ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗଣ୍ଡକୀପୁର ପଞ୍ଚାୟତ ଗଣ୍ଡକୀପୁର ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିବାଳା ମହାପାତ୍ରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ଏସ୍ଏମ୍ସି ଚେୟାରମ୍ୟାନ୍ ରଞ୍ଜନ କୁମାର ବାରିକଙ୍କ ନେତୃତ୍ୱରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରଭାକର ଭଟ୍ଟ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସ୍କୁଲ ଏସ୍ଆଇ ନବୀନ କୁମାର ପ୍ରଧାନ, ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଶିକ୍ଷକ ରଞ୍ଜନ କୁମାର ମହାପାତ୍ର, କ୍ଷୀରୋଦ ବେହେରା, ଗୌରାଙ୍ଗ ଚରଣ ପଣ୍ଡା, ସୁଶାନ୍ତ ପାଣିଗ୍ରାହୀ, କେଶବ ଚନ୍ଦ୍ର ଦଳାଇ, ଅଜୟ କୁମାର ଜେନା, ସୁଶାନ୍ତ କୁମାର ନାୟକ, ରଞ୍ଜିତ କୁମାର ମାଝୀ, ଶିକ୍ଷୟିତ୍ରୀ ସୁସ୍ମିତା ମାଝୀ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିବାଳା ମହାପାତ୍ରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ସ୍କୁଲ ଏସ୍ଏମ୍ସି କମିଟିର ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ, ଗଣ୍ଡକୀପୁର ଗ୍ରାମର ଅଭିଭାବକମାନେ ଅବସର ନେଉଥିବା ପ୍ରଧାନ ଶିକ୍ଷୟିତ୍ରୀ ଓ ମଞ୍ଚରେ ଉପସ୍ଥିତ ଥିବା ଶିକ୍ଷକଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାକୁ ସମାଜସେବୀ କୈଳାସ ଚନ୍ଦ୍ର ନନ୍ଦ ପରିଚାଳନା କରିଥିଲେ। ମାତ୍ର ଏହି କାର୍ଯ୍ୟକ୍ରମକୁ ପିଣ୍ଟୁ ସାହୁ, ଅଜୟ ବାରିକ, ବିଜୟ କେତନ ଦାସ, କଳ୍ପନା ଜେନା, ଶାନ୍ତିଲତା ବିଶ୍ୱାଳ, ଛବି ଜେନା, ତ୍ରିନାଥ ସେଠୀ, ବିଭୂତି ଭୂଷଣ ସ୍ୱାଇଁ, ସୋନାଲି ନାୟକ, ଭାରତୀ ଜେନା ପ୍ରମୁଖ ଆୟୋଜନ କରିଥିଲେ। ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବାବେଳେ ଅଭିଭାବକ ଓ ଗ୍ରାମର ଅନେକ ଲୋକେ ସାମିଲ ହୋଇଥିଲେ। ପରିଶେଷରେ ସଭା ସାଙ୍ଗ କରିଥିଲେ ମୋ ସ୍କୁଲ କମିଟିର ଅଧ୍ୟକ୍ଷ ଅମିୟ ରଞ୍ଜନ ବାରିକ।
ଗତ 3 ତାରିଖରେ ତାଙ୍କର ଅବସର କରିପାରିନଥିଲୁ। ଏଇ ପାଣିପାଗ ସକାଶେ ବର୍ଷା ହେଉଥିଲା, ସବୁକୁ ଲକ୍ଷ୍ୟ ରଖିକିରି ଆମେ ସେଟା କରିପାରିନଥିଲୁ। ଆଜି ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବିଦାୟକାଳୀନ ସମ୍ବର୍ଦ୍ଧନା ମୁଁ କହିବି, ଆମ ଗ୍ରାମର ପୁରୁଣା ଗଣ୍ଡିପୁର ଗ୍ରାମର ତଥା ଗଣ୍ଡିପୁର ପ୍ରାଥମିକ ବିଦ୍ୟାଳୟଠୁ ଆରମ୍ଭ କରି ଏବଂ ଏହି
ରଶ୍ମିବାଳା ମହାପାତ୍ର।
ଆଜି ଆପଣଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ହେଇଛି ବା ଆପଣ ଆଜି ଏ ସ୍କୁଲରୁ ଆଜି ବିଦାୟ ନେଉଛନ୍ତି, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି?
ଭଲ ପାଆନ୍ତି ବୋଲି ମୁଁ ଆଜି ଅନୁଭବ କଲି, ଆଗରୁ କେବେ ଅନୁଭବ କରିନଥିଲି।
ଆଜି ଆପଣ ସ୍କୁଲ ଛାଡ଼ି ସବୁଦିନ ପାଇଁ ଘରେ ରହିବେ ବା ଆରାମ କରିବେ, ଆଜି ଏ ଯୋଉ ଛାତ୍ରଛାତ୍ରୀ ମାନଙ୍କୁ ଯୋଉ ଛାଟ ଦଉଥିଲେ ବା ଛାତ୍ରଛାତ୍ରୀ ମାନଙ୍କୁ ଯୋଉ ଶିକ୍ଷା ଦଉଥିଲେ, କିନ୍ତୁ ଛାତ୍ରଛାତ୍ରୀ ମାନଙ୍କ କଥା ମନେ ପଡ଼ିବ କି ନାହିଁ ଆପଣଙ୍କୁ?
ହଁ, ସବୁ ସମୟରେ ମନେ ପଡ଼ିବ।
କ'ଣ ଛାତ୍ରଛାତ୍ରୀଙ୍କ ଉପରେ କ'ଣ କହିବେ, ବିପଦ କ'ଣ କୁହନ୍ତୁ?
ସେମାନଙ୍କୁ କହିବି ଯେ ସେମାନେ ମନ ଦେଇ ପାଠ ପଢ଼ିବେ, ଶୃଙ୍ଖଳିତ ରହିବେ, କ୍ଲାସ୍ରେ ଗଣ୍ଡଗୋଳ କରିବେନି କି ଦୁଷ୍ଟ ହେବେନି, ଆଉ ଇଏ ରକ୍ଷା କରିବେ। ସେମାନଙ୍କୁ କହିବି ଯେମିତି ଭଲରେ ପାଠ ପଢ଼ି, ଗୁରୁ ଗୁରୁଜନଙ୍କ କଥା ମାନି, ଶିକ୍ଷକମାନଙ୍କ କଥା ମାନି ଭଲ ପାଠ ପଢ଼ି ଭଲ ନାଁ କରିବେ, ଚାକିରି କରିବେ।
କୈଳାସ ଚନ୍ଦ୍ର ନନ୍ଦ, ଏ ପୁରୁଣା ଗଣ୍ଡିପୁର ଗ୍ରାମର ଜଣେ ମୁରବୀ।
ଆଜି ଆପଣଙ୍କ ବିଦ୍ୟାଳୟରୁ ଜଣେ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଆଜି ଅବସର ନେଉଛନ୍ତି ବା ଅବସରକାଳୀନ ସମ୍ବର୍ଦ୍ଧନା ସଭା ଚାଲିଛି, କେମିତି କ'ଣ ଆପଣ ଦେଖୁଛନ୍ତି?
ଏହା ଏକ ସ୍ମରଣୀୟ ମୁହୂର୍ତ୍ତ, କାରଣ ଶ୍ରୀମତୀ ରଶ୍ମିବାଳା ମହାପାତ୍ର ଦୀର୍ଘ 23 ବର୍ଷ ଧରି ଆମର ଏ ବିଦ୍ୟାଳୟରେ ଶିକ୍ଷକତା କରିଛନ୍ତି ଏବଂ ଦିନେ ମଧ୍ୟ ତାଙ୍କର କୌଣସି ଅବହେଳା ଆମେ ଦେଖିନାହୁଁ। ପିଲାମାନଙ୍କୁ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧାର ସହିତ ସେ ଶିକ୍ଷାଦାନ କରନ୍ତି। ତାଙ୍କର ବ୍ୟବହାର ଅତ୍ୟନ୍ତ ମଧୁର। ଆମେ ଆଜି ପରଠାରୁ ତାଙ୍କୁ ସର୍ବଦା ଝୁରି ହେବୁ ଏବଂ ସେଇଥିପାଇଁ ଆଜି ଦିନଟା ଆମ ପାଇଁ ଦୁଃଖର ସମୟ। ଏ ଦୁଃଖରେ ଆମେ ଆଉ କୌଣସି କଥା କହିବା ପାଇଁ ମଧ୍ୟ, ତାଙ୍କ ବିଷୟରେ କିଛି କହିବା ପାଇଁ ମଧ୍ୟ ଆମେ ସକ୍ଷମ ହେଇପାରୁନାହୁଁ।
ଆପଣ
ସମସ୍ତେ ଉତ୍ତୀର୍ଣ୍ଣ ହେଇଛନ୍ତି। ତାଙ୍କ ପାଖରେ ଯେଉଁମାନେ ଶିକ୍ଷାଦାନ ଶିକ୍ଷା ଗ୍ରହଣ କରିଛନ୍ତି, ତାଙ୍କଠାରୁ ସମସ୍ତେ ଉତ୍ତୀର୍ଣ୍ଣ ହେଇଛନ୍ତି। ସମସ୍ତେ ପ୍ରତ୍ୟେକ ପ୍ରତ୍ୟେକଙ୍କ କ୍ଷେତ୍ରରେ ନିଜକୁ ସମୃଦ୍ଧି କରିପାରିଛନ୍ତି।
ମୋ ନାଁ କୀର୍ତ୍ତି କୁମାରୀ ସାମଲ।
ଏ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷୟିତ୍ରୀ ଅବସର ନେଇଛନ୍ତି, ଆପଣ ତାଙ୍କ ବଦଳରେ ସେଇ ଜାଗାକୁ ଗ୍ରହଣ କରିଛନ୍ତି, କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା। ଆଜ୍ଞା, ଦିଦି ବହୁତ ଭଲ ଥିଲେ, ପିଲାମାନଙ୍କୁ ବହୁତ ସ୍ନେହ କରୁଥିଲେ, ଆମକୁ ବି ସାନ ଭଉଣୀ ରୂପେ ବହୁତ ଭଲ ପାଉଥିଲେ ଆଉ ବହୁତ ଆଦର କରୁଥିଲେ। ଦିଦି ଆଜି ଏ ଗଣ୍ଡିପୁର ସ୍କୁଲରୁ ବିଦାୟକାଳୀନ ପରିସରରେ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଆଉ ବହୁତ ବି ଆପଣ ଦିଦିଙ୍କୁ ମିସ୍ କରୁଛୁ।
24 ବର୍ଷ ଭିତରେ ବହୁତ ଶିକ୍ଷାଦାନ ଦେଇକି ବହୁତ ପିଲାଙ୍କୁ ମଣିଷ ବି କରିଛନ୍ତି।
ହଁ,
ସେ ବଦଳରେ ଆପଣ ବି ଆସିଛନ୍ତି। ଆପଣ କେତେ ଦୂରକୁ ମାନେ ପିଲାଙ୍କୁ ମଣିଷ?
ଆମେ ବହୁତ ଗୁଣ ଶିଖିଛୁ ଦିଦିଙ୍କ ଠାରୁ, ଅଧିକା ଯିବା ପାଇଁ ବି ଆମେ ବହୁତ ଚେଷ୍ଟା କରୁଛୁ। ଦିଦି ଯେମିତି ପିଲାମାନଙ୍କୁ ସ୍ନେହ ମମତା ଦେଉଥିଲେ, ଭଲ ପାଉଥିଲେ, ଆମେ ସେମିତି ତାଠାରୁ ଅଧିକା ବି, ତାଙ୍କଠାରୁ ଅଧିକା ଠାରୁ ବି କରିବାକୁ ବହୁତ ଚେଷ୍ଟା କରିବୁ।
ମୁଁ SSM କମିଟିର ଚେୟାରମ୍ୟାନ୍ ରଞ୍ଜନ କୁମାର ବାରିକ।
ଆଜି ଆପଣଙ୍କର ସ୍କୁଲର ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା କରୁଛନ୍ତି ବା ଅବସର ପ୍ରାପ୍ତ ଘଟିଛି ତାଙ୍କର, କ'ଣ କହିବେ, କେମିତି କ'ଣ ଆପଣ ଦେଖୁଛନ୍ତି?
ଦିଦି ଥିଲେ ଆମ ସ୍କୁଲର, ପୁରୁଣା ଗଣ୍ଡିପୁର UP ସ୍କୁଲର ଜଣେ ମିଷ୍ଟଭାଷୀ ଶିକ୍ଷୟିତ୍ରୀ। ସିଏ ଛାତ୍ରମାନଙ୍କୁ ସରଳ ଉପାୟରେ, କେମିତି ଛାତ୍ରମାନେ ସରଳ ଉପାୟରେ ପାଠ ପଢ଼ିପାରିବେ ସେ ବିଷୟରେ ଛାତ୍ରମାନଙ୍କୁ ଶିକ୍ଷା ଦିଅନ୍ତି ଏବଂ ପ୍ରତ୍ୟେକଟି ଛାତ୍ରଙ୍କୁ ସେ ନିଜର ପୁଅ ଭଳି ସ୍ନେହ କରି ପାଠ ପଢ଼ାନ୍ତି। ସେ ଜଣେ ବଢ଼ିଆ ମଣିଷ ଏବଂ ଆମ ଏ ଏରିଆର ସେମିତିଆ ଶିକ୍ଷୟିତ୍ରୀ ମିଳିବା ବିରଳ।
ପାଠ ପଢିବା ଭିତରେ ଆପଣ କେତେ ପିଲା ଏଠୁ ମାନେ ଇଏ ହେଇଛନ୍ତି, ଉନ୍ନତ ମାନର ପାଠ ପଢି?
ଦୀର୍ଘ 23 ବର୍ଷ ଭିତରେ ସେ ତ ବହୁତ ପିଲାଙ୍କୁ ପାଠ ପଢ଼ିଛନ୍ତି, ସେମିତି ତ ଗଣି କହିହେବନି। କିନ୍ତୁ ଯେଉଁ ପିଲାମାନଙ୍କୁ ସେ ପାଠ ପଢ଼ିଛନ୍ତି, ସେ ପିଲାମାନେ ବିଭିନ୍ନ ଉଚ୍ଚକୋଟୀର ପଦପଦବୀରେ ବର୍ତ୍ତମାନ ଅବସ୍ଥାରେ ଅଛନ୍ତି। ସେ
ଆଜି ସେ ଅବସର ନେଉଛନ୍ତି, କ'ଣ କହିବେ?
ବହୁତ ଦୁଃଖ ଲାଗୁଛି, କାରଣ ଆମେ ପୁରୁଣା ଗଣ୍ଡିପୁର ଜଣେ ସେମିତି ବା ଶିକ୍ଷୟିତ୍ରୀଙ୍କୁ ଆଜି ହରଉଛି, ସେମିତିକା ଶିକ୍ଷୟିତ୍ରୀ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।